ଏପଟେ ମୁଣ୍ଡ ବୁଲା। ତ ତାଙ୍କର ଆଜି ଏକ୍ଜାମ୍ ଅଛି, ତ ସେ ମନ୍ଦିର ସେଥିପାଇଁ ଯାଉଛନ୍ତି ଆଜି। ନଡ଼ିଆ ଫଡ଼ିଆ ବାଡ଼େଇ ଦେଖି ନିଅନ୍ତୁ। ତ ମାମିନା ଦିଦି ଯାଉଛନ୍ତି କୁଆଡ଼େ? ତ ହାଏ ହାଏ ହାଏ। ତ ଆମେ ବି କଲେଜ ଯିବା, ତ ଚାଲ। ତ ହେ ଗାଇସ୍, କେମିତି ଅଛନ୍ତି ଆପଣମାନେ? ତ ଆଜି ଆମ ମୁନି ସିସ୍ଙ୍କର ବର୍ଥଡେ, ତ ସେଥିପାଇଁ ଆମେ ଯାଉଛୁ ଆଜି ମନ୍ଦିର। ତ ଏଇ ମୁନି ସିସ୍ ପୁରା ବାହାରିକି ପୁରା ଟପାଟପ। ତ ଆମର ରାଣିଆ ବାବୁଙ୍କୁ ତ ଦେଖିଦେବେ। ତ ଇନଷ୍ଟା ରିଲ୍ସ ବନେଇବେ ସିଏ। ଆଗ ସଜ ମାନେ ଆଗ ଦୁଇ ତିନିଟା ଇନଷ୍ଟାଗ୍ରାମ ରିଲ୍ସ, ତାପରେ ଯାଇ ଯୋଉ କଥା। ଏପଟେ ମୁଣ୍ଡ ବୁଲା। ତ ତାଙ୍କର ଆଜି ଏକ୍ଜାମ୍ ଅଛି, ତ ସେ ମନ୍ଦିର ସେଥିପାଇଁ ଯାଉଛନ୍ତି ଆଜି। ନଡ଼ିଆ ଫଡ଼ିଆ ବାଡ଼େଇକି ଆସିଲେ ପାଠ ପଢ଼ିବେ। ଗୋଟେ ମାମିନା ଦିଦିକି ଦେଖି ନିଅନ୍ତୁ। ତ ମାମିନା ଦିଦି ଯାଉଛନ୍ତି କୁଆଡ଼େ? ତ ଏପଟେ ମୁନି ସିଷ୍ଟର ଅଳତା ପିନ୍ଧିଲାନ୍ତି। ତ ମନ୍ଦିର ଯିବେ ଆଜି, ତାଙ୍କର ହାପି ବାର୍ଥଡେ। ତ ସମସ୍ତେ ହାପି ବାର୍ଥଡେ କହିଦିଅ। ତ ଆଜି ଅଳତା କ'ଣ ଆଉ ମନେ ପଡୁନି, ତ ଅଳତା ଲଗେଇକି ମନ୍ଦିର ଯିବ। ଚାଲ, ପ୍ରଥମେ ସେ ସଜବାଜ ହେଇଗଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଗାଇସ୍, ଫାଇନାଲି ଆସି ଆମେ ମନ୍ଦିରରେ ପହଞ୍ଚିଗଲୁ। ତ ଚାଲ ଯିବା ମନ୍ଦିର ଭିତରକୁ। ଦେଖନ୍ତୁ, ଇଏ ଆମ ଶଙ୍କରେଶ୍ୱର ମନ୍ଦିର। ତ ପୁରା ସକାଳୁ ସକାଳୁ ଆମେ ଆଇଛୁ ହେରି, ଆଜି କେହି ନାହାନ୍ତି। ତ ମନ୍ଦିର ଭିତରେ ଦେଖନ୍ତୁ କେମିତିକା ଦେଖାଯାଉଛି। ତ ଆମର ମୁନିଶିଷ ମନ ପୁରା ଖୁସି, କାରଣ ତାଙ୍କର ଆଜି ଜନ୍ମଦିନ। ତ ଆମ ଶିବ ମନ୍ଦିର, ତ ଆଜି କେହି ନାହାନ୍ତି। ଦେଖନ୍ତୁ ରାଣିଆ ବାବୁଙ୍କୁ, ତ ଆସୁ ଆସୁକା ସେ ଇନଷ୍ଟାଗ୍ରାମ ରିଲ୍ସ ବନେଇଲାନ୍ତି। ତ ମୁଁ କ୍ୟାମେରା ଦେଖିଲେ ଲାଜ ଲାଗୁଛି, ନିଜେ କିନ୍ତୁ ଇନଷ୍ଟାଗ୍ରାମରେ ଭିଡ଼ିଓ ବନେଇକି ଛାଡ଼ି ଦେଉଛନ୍ତି। ତ ଗାଇସ୍, ଫାଇନାଲି ଘରକୁ ଆଇଲି ହେରି। ତ ଆସିକି ଆମ ମୁନିଶିଷ ତ ଭାତ ରାନ୍ଧିଲାନ୍ତି। ଏପଟେ ଦେଖନ୍ତୁ, ଏଇ ଭାତ ରାନ୍ଧିଲାନ୍ତି। ଆମ ରାଣିଆ ବାବୁ ଆସିକି ପୁରା ସଜବାଜ ହେଇଗଲାନ୍ତି କଲେଜ ଯିବା ପାଇଁ। ତ ହାଏ ହାଏ ହାଏ। ତ ଆମେ ବି କଲେଜ ଯିବା। ତ ଚାଲ ଫଟାଫଟ ଗାଧେଇ, I ଗାଧେଇ ତ ପଡ଼ିଛି, ପ୍ୟାଣ୍ଟ ସାର୍ଟ ପିନ୍ଧିଦେବା, ସଜବାଜ ପ୍ୟାଣ୍ଟ ସାର୍ଟ ପିନ୍ଧି ଚିକନ ଚାକଣ ହେଇକି କଲେଜ ଯିବା। ଭିଡ଼ନ୍ତୁ ପୁରା ରେଡି। ତ ଏବେ କଲେଜ ଯିବା। ଚାଲ, ରାଣିଆ ବାବୁ କଲେଜ ପଳେଇଲାନ୍ତି ଆଗରେ। ତ ଚାଲ, ଆମେ ବି ଯିବା ଆମ କଲେଜକୁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବା। ଦେଖନ୍ତୁ, କଲେଜରେ ଆସିକି ପହଞ୍ଚିଗଲି। ତ କଲେଜରେ ମିଟିଂ ଅଛି, ତ ସେଥିପାଇଁ ପୁରା ଗହଳି। ତ କେହି ଜାଣିନାହାନ୍ତି ମୁଁ ବ୍ଲଗ୍ ବନାଉଛି, ତ ଲାଜ ଲାଗୁଛି। ତ ମୁଁ ସେଥିପାଇଁ ପଛ କ୍ୟାମେରାରେ ସୁଟ୍ କରୁ। ଏପଟେ ଦେଖନ୍ତୁ, କବାଡ଼ି ଖେଳ ଚାଲିଛି ପିଲାମାନଙ୍କର। ତ ଆମର ମ୍ୟାଚ୍ ହେବାର ଅଛି, ତ କବାଡ଼ି ମ୍ୟାଚ୍, ତ ସେଥିପାଇଁ କବାଡ଼ି ପ୍ରାକ୍ଟିସ୍ ଚାଲିଛି। ମୁଁ ବି ଭାଗ ନେବି। ତ ଆପଣମାନେ ସମସ୍ତେ ପୁରା ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ରୁହନ୍ତୁ, କାରଣ କେବେ ବି କବାଡ଼ି ମ୍ୟାଚ୍ ଆସିପାରେ ମୋର। ତ ଆପଣମାନେ ସମସ୍ତେ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ। ଏ କ୍ଲାସ୍ରେ ଆମର ମିଟିଂ ହେବ। ତ ମିଟିଂ ସରିଲା ପରେ ଫଟାଫଟ ଘରକୁ ଯିବା, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଗାଇସ୍, ତ କଲେଜରୁ ଆସିକି ଏବେ ଭିଡ଼ିଓ ଷ୍ଟାର୍ଟ ହେଲା। ତ ଜାଣିପାରୁଥିବେ ଖରା କେତେ ଜୋରେ ହେଉଛି, ତ ସେଥିପାଇଁ ଭିଡ଼ିଓ ବନେଇ ନଥିଲି। ତ ମୋବାଇଲ ସୁଇଚ୍ ଅଫ୍ ହେଇଯାଇଥିଲା। ଏବେ ଶୋଇ ଉଠି ଖାଇ ପିଇ ଭିଡ଼ିଓ ପୁଣି କଣ୍ଟିନ୍ୟୁ ହେଲା। ତ ଆମର ମୁନି ସିଷ୍ଟରଙ୍କର ଆଜି ବର୍ଥଡେ, ତ ଜାଣିଥିବେ, ତ କେକ୍ କଟା ହେବ, ତ ସେଥିପାଇଁ ପ୍ଲାନ୍ ହେଉଛି। ତ ଚାଲ ଯିବା ଫଟାଫଟ କେକ୍ ଆଣିବା ପାଇଁ। ଗାଇସ୍, ଇଏ ହେଲା ଆମ କେକ୍ ସପ୍। ତ କେକ୍ ନେବା ପାଇଁ ଆଇଛି। ତ ଫଟାଫଟ କେକ୍ ନେଇଯିବା, ବହୁତ ଡେରି ହେଇଗଲାଣି। ଘରକୁ ଯିବା, ତାପରେ ଭିଡ଼ିଓକୁ ଆଗକୁ ବଢ଼େଇବା। ଫାଇନାଲି କେକ୍ ଆଣି ଘରକୁ ଆଇଲି ଭାରି। ଗୋଟେ ଦେଖନ୍ତୁ, ତ ମିତା ବାବୁ, ମିତାନି, ତ ଆମର ରାଣିଆ ଦିଦି ପୁରୀ ଫୁରୀ ଛଣା ହେଉଛି। ତ ଖାଇବାର ଇଚ୍ଛା, ଜଲ୍ଦି ଜଲ୍ଦି ଆସନ୍ତୁ ଭାରି। ତ ପୁରୀ ଫୁରୀ ଛଣା ହେଉଛି। ତ ଆଉ ଟିକେ ପରେ କେକ୍ କଟା ହବ। ତ ଭିଡ଼ିଓ କଣ୍ଟିନ୍ୟୁ ପୁରା କରିବା। ଦେଖନ୍ତୁ, କେକ୍ କଟା ହବ, ତ ସେଥିପାଇଁ ସମସ୍ତେ ପୁରା ଜାତ ଲଗେଇ ସାରିଲାନ୍ତି ଆସିକି ଏଇଠି। ତ ଚିଣ୍ଟୁ ବାବୁ, ରାହୁଲ ବାବୁ, ଶୁଭ ବାବୁ, ତ ସମସ୍ତେ ପୁରା ଜାତ ଲାଗିଗଲେଣି। ତ ରାଣିଆ ବାବୁ ବି ଅଛନ୍ତି। ଫାଇନାଲି ସମସ୍ତେ ପୁରା ରେଡ଼ି ହେଇଗଲେ। ତ ଚାଲ ଫଟାଫଟ କେକ୍ କାଟି ନେବା। ଗାଇସ୍, କେକ୍ କଟା ସରିଲା। ତ ବାସ୍ ଟିକେ ଖାଇବା ପିଇବା ହେଇଯାଉଛି। ତ ସମସ୍ତେ ଖାଉଛନ୍ତି ବସିକି ଏଇଠି। ଗାଇସ୍, ଖିଆ ପିଆ ସବୁ ଖତମ ହେଇଗଲା। ତ କେକ୍ ବି କଟା ହେଇଗଲା। ତ ଦେଖିପାରୁଥିବେ, ରୋଜ ଅଛି କେକ୍ରେ। ତ ଖାଇବାର ଇଚ୍ଛା ଯଦି ଆସନ୍ତୁ। ତ ବଡ଼ ବୋଉ କାଟନ୍ତି କେକ୍। ତ ମିତା ବାବୁ, ତ ସମସ୍ତେ ବସିଛନ୍ତି, ମମି, ଭାଉଜ, ତ ପ୍ରିୟା, ପୂଜା, ତ ଚିହ୍ନିଥିବେ ଆପକୁ। ତ ସମସ୍ତେ ବସିଛନ୍ତି। ତ ଖିଆ ପିଆ ବି ସରିଲାଣି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ରହିଲି, ଜୟ ଜଗନ୍ନାଥ।